ହେ କରୁଣା ସିନ୍ଧୁ ଶ୍ରୀପୟରେ ମୋର ମିନତି, ମାରିଲେ ମାରିବ, ତାରିଲେ ତାରିବ, ମାରିଲେ ମାରିବ, ତାରିଲେ ତାରିବ, ଶ୍ରୀପୟରେ ରଘୁପତି ପ୍ରଭୁ, ଶ୍ରୀପୟରେ ମୋର ମିନତି ପ୍ରଭୁ, ଶ୍ରୀପୟରେ ମୋର ମିନତି। ସର୍ବଦ୍ରଷ୍ଟା ତୁମେ ହେ କରୁଣାମୟ, ସର୍ବଦ୍ରଷ୍ଟା ତୁମେ ହେ କରୁଣାମୟ, ତୁମେ ତ ସର୍ବବ୍ୟାପୀ ପ୍ରଭୁ, ଶ୍ରୀପୟରେ ମୋର ମିନତି ପ୍ରଭୁ, ଶ୍ରୀପୟରେ ମୋର ମିନତି।
ଏ ବୋଧହୁଏ ସିଂହଦ୍ୱାର। ହଁ, ଏଇଠି ରହି ଜୋରେ ମୋ ଡାକ ଛାଡ଼ିବି। ଆଉ ଜାଣିଛି, ରାଜନ ନିଶ୍ଚୟ ମୋ ଡାକ ଶୁଣି ମତେ ମନ ଭରି ଭିକ୍ଷା ଦେବେ। ହଁ, ଆଜି ମୁଁ ଥାଳପୂର୍ଣ୍ଣ ଭିକ୍ଷା ନେବି। ଏ ବାବୁ, ଏ ଭିକାରୀକୁ ଗଣ୍ଡେ ଭିକ ଦିଅ, ଦିଅ ବାବୁ, ଏ ଭିକାରୀକୁ ମୁଠା ଭିକ ଦିଅ।
ତରତର ହୋଇ ରାଜନ ଗଲେ, ସିଂହଦ୍ୱାରେ ଯାଇ ପ୍ରବେଶ କଲେ। ତରତର ହୋଇ ରାଜନ ଗଲେ, ସିଂହଦ୍ୱାରେ ଯାଇ ପ୍ରବେଶ କଲେ। ଦେଖିଲେ ବସିଛି ଏକ ଭିକାରୀ, କୁଟର ଗାତ ଦେହ ତାହା। କରୁଅଛି ସେଠି ଭଜନ ଗାନ, କାହୁକ ଏଠି ଉଭା ରାଜନ।
ଭିକାରୀ ଚାଲିଯା,
ନାଇଁ ରାଜନ, ପ୍ରଭାତରୁ କୁହନ୍ତୁ ସିଂହଦ୍ୱାର କୋଥାରେ ଆସିଛି ରାଜନ?
ଏ ଭିକାରୀ,
ମତେ କିଛି ଦାନ ଦିଅନ୍ତୁ।
ଆରେ ଚାଲିଯା, ତୋ କଣ୍ଠରେ ରାଜ ଦରବାର କରୁଛନ୍ତି।
ନାଇଁ ରାଜନ,
ଯା, ଚାଲିଯା ସମ୍ମୁଖରୁ।
ନାଇଁ।
ଯା।
ଠାକୁର ଯାଇଥିଲେ ଯେ କହିଲେ ତାଙ୍କ ଷ୍ଟେଜ ଯୋଉ ରାସ୍ତାରେ ହେଲେ ଲୋକ ପୁରା ଗହଳି, ଆଉ ଷ୍ଟେଜ ଯିବାକୁ ରାସ୍ତା।
କାହିଁକି ମୋର ମସ୍ତିକ ଘୁରିଲା କଣ୍ଠମାର ହେଉଛି ହୃଦୟ ବହର। ସରିଗଲା ପରେ କାଳେ ମୁଁ କରିଥିଲି ପ୍ରତିଜ୍ଞା, କାଳେ ମୁଁ କରିଥିଲି ପ୍ରତିଜ୍ଞା।
ଯାହାକୁ ପ୍ରଥମେ କରିବି ଦର୍ଶନ, ମୋ କନ୍ୟା ରେବତୀକୁ କରିବି ପ୍ରଦାନ। ଏଇ ହେଉଛି ସେଇ ସୁବର୍ଣ୍ଣ। ଏ ଭିଖାରୀ, ଭିଖାରୀ, ନିଅ ନିଅ ତୁମ୍ଭର ଭିକ୍ଷା। ଆସ, ନିଅ ତୁମ୍ଭର ଭିକ୍ଷା।
ରାଜନ, ଆପଣ ମତେ ଭିକ୍ଷା ଦେବେ ରାଜନ?
ହଁ। ହଁ, ଭିକ୍ଷା ଦେବି।
ଠିକ ଅଛି ରାଜନ, ମୁଁ ଏଇଠାରେ ଅପେକ୍ଷା କରିଛି, ମତେ ଥାଳ ପୂର୍ଣ୍ଣ ଭିକ୍ଷା ଦିଅନ୍ତୁ ରାଜନ।
ଯେଉଁ ଭିକ୍ଷା ଦେବି, ସଦା ସର୍ବଦା ଥାଳଟା ପୂରି ରହିଥିବ।
ଆପଣ ସତ କହୁଛନ୍ତି ରାଜନ?
ହଁ।
ଠିକ ଅଛି।
ଯାହା କହୁଛି ତା ଠିକ, ଅପେକ୍ଷା କର। ରେବତୀ, ରେବତୀ।
ପିତା, ମତେ ଡକାଇଲେ ପିତା?
ହଁ, ରେବତୀ।
ପିତା।
କରିଥିଲି ପ୍ରତିଜ୍ଞା କାଲି, ଯାହାକୁ ପ୍ରଭାତରୁ କରିବି ଦର୍ଶନ, ଯାହାକୁ ଦେଖିବ ମୋହର ନୟନ, ତାହାକୁ ତୋତେ କରିବି ଅର୍ପଣ।
ପିତା।
ଆଜି ଏଇ କୁଷ୍ଠ ରୋଗୀକୁ ପ୍ରଥମେ ଦେଖିଅଛନ୍ତି। ଯାଅ, ତୋତେ ତାକୁ ଦାନ ଦେବି ମୁହିଁ। ଓହୋ, ତୋତେ ଦାନ ଦେବି ମୁହିଁ।
ପିତା, କାଲି ମୁଁ କଣ କହିଦେଇଥିଲି ଯେ ସେଇ କଥାକୁ ଧରି ବସୁଛନ୍ତି ପିତା?
ରେବତୀ।
ପିତା।
ଏ ରାଜାର ବାକ୍ୟଟା ସଦା ସର୍ବଦା ଅଟଳ।
ନାଇଁ ପିତା।
କହିଛି ମାନେ ଏ ରାଜାଟା ଯାହା କହେ ତାହା ହିଁ କରେ। ପ୍ରତିଜ୍ଞା ମହାକରିବେ। ଯାଅ ରେବତୀ, ମୁଁ ତାକୁ ସ୍ୱାମୀ ପ୍ରଦତ୍ତ।
ପିତା, ସେଇ ଭୁଲ କରନ୍ତୁ ନାହିଁ ପିତା।
ଏ ରାଜା ଭୁଲ କରେ ନାହିଁ, ଯାହା କହେ ତାହା ହିଁ କରେ। ଆଜିଠାରୁ ତୋତେ ତାକୁ କଲି ମୁଁ ସମର୍ପଣ।
ପିତା, ତୁମ ଆଜ୍ଞା ଶିରପତି ଗ୍ରହଣ କରୁଛି, ହେ ନରପତି ମୋହର ଭାଗ୍ୟ ଠାରୁ ହେବ ମୋର ଭୋଗ୍ୟ। କରୁଅଛି ମୁଁ ଜଣାଣ, ନେବି ନାହିଁ ସଙ୍ଗେ କିଛି ଯେ ଧନ, ସେହି ଧନ ତୁମ କର୍ମରେ ଅଜିତ ଜାଣ।
ତୋତେ ସେଇ କୁଷ୍ଠ ରୋଗକୁ ବିବାହ କରିବା, କାହିଁକି ନା ମୁଁ ତୋହର ପିତା କରିଛି ଶପଥ, ତୋତେ ସେଇଆକୁ ପତି ପଦରେ ବରଣ କରିବାକୁ ପଡ଼ିବ।
ଶୁଣ ରେବତୀ, ମୋର ଅର୍ଜିତ ଧନ ଯଦି ନେବୁ ନାହିଁ, ତାହେଲେ କଣ ନେବୁ ପ୍ରକାଶ କର।
ଧର, ହାତ ଧର।
ପିତା, ଅଳି ତୁମରି ନିକଟ ଟୋପାଏ ସିନ୍ଦୁର ଦିପଟ ସଂଖା ଦେଇ ମତେ ଆଜ।
ମତେ କିଛି ଭିକ୍ଷା ନ ଦେଇ ଆପଣଙ୍କର ପିତା ଦୁହିତାଙ୍କର ବାକ୍ୟ ଠିଆ କରିଛନ୍ତି। ମତେ ଯଦି ଭିକ୍ଷା ନ ଦେବେ, ମୁଁ ତାହେଲେ ଫେରି ଯାଉଛି।
ନାଇଁ ଭିକ୍ଷୁକ,
ଆଉ କେବେ ବି ଏ ସିଂହଦ୍ୱାରକୁ ଆସିବିନି।
ନାଇଁ ଭିକ୍ଷୁକ, ଏ ରାଜା ବିକ୍ରମ କେଶରୀ ଦ୍ୱାର ଦେଶରୁ କେହି ହେଲେ ମୁକ୍ତ କଣ୍ଠରେ ଫେରି ନାହିଁ, ମୁକ୍ତ ହସ୍ତରେ ଫେରି ନାହିଁ।
ଠିକ ଅଛି ରାଜନ।
ତେଣୁ ତୁମକୁ ରାଜା ବିକ୍ରମ କେଶରୀର ଦାନ ଗ୍ରହଣ କରିବାକୁ
ରାଜନ, ଆପଣ ମତେ ଭିକ୍ଷା ଦେଲେ ମୁଁ ଚାଲିଯିବି।
ହଁ, ଭିକ୍ଷା ଦେବି, ଅପେକ୍ଷା କର ଭିକ୍ଷୁକ। ମୁଁ ଏପରି ଥାଳରେ ଭିକ୍ଷା ପରିପୂର୍ଣ୍ଣିତ କରିବି ଯାହାକି କେବେ କେଉଁଠାରୁ ଭିକ୍ଷା ଗ୍ରହଣ କରିନଥିବ। ଅପେକ୍ଷା କର। କେ ଅଛ, କେ ଅଛ ଦିପଟ ସଂଖା ଆଉ ଟୋପାଏ ସିନ୍ଦୁର ଘେନି ଆସ।
ଗେଲ ବଛରର ଦିନ ଗଲା ସରି, ସରିଗଲା ନାଚ ଖେଳ। ଗେଲ ବଛରର ଦିନ ଗଲା ସରି, ସରିଗଲା ନାଚ ଖେଳ। ଯାହା କେହି ନାହିଁ ଆହା କରିବାକୁ, ଯାହା କେହି ନାହିଁ ଆହା କରିବାକୁ, ଏଇ ମୋର କର୍ମଫଳ, କର୍ମଫଳ, ମୋର କର୍ମଫଳ, କର୍ମଫଳ, ମୋର କର୍ମଫଳ।
ଏ ରାଜା ବାଧା କରେ ତାପରେ କରେ ଯେତେ କାକୁତି ମିନତି ହେଲେ ମଧ୍ୟ ଏ ରାଜା ବିକ୍ରମ କେଶରୀ କେବେ ସେଇଟା ଫେରାଇ ଦେଇପାରେ ନାହିଁ। କେ ଅଛରେ? ଶୀଘ୍ର ଫେରି ଆସ।
ହେ ରାଜନ ଥରେ ଶ୍ରବଣ କର ମୋ କଥା, ହେ ରାଜନ ଥରେ ଶ୍ରବଣ କର ମୋ କଥା। ଶୁଣିଲା ବେଳାରୁ, ଶୁଣିଲା ବେଳାରୁ ଘୁରିଯିବ ମୋର ମଥା। ହେ ରାଜନ ଥରେ ଶ୍ରବଣ କର ମୋ କଥା।
ପିନ୍ଧିବେ ବାଧ୍ୟ।
ରାଜନ,
ସମସ୍ତେ ପ୍ରଜାମାନେ କହିବେ, ରାଜା ବିକ୍ରମ କେଶରୀଟା ଗୋଟାଏ ମିଥ୍ୟାବାଦୀ।
ରାୟ,
କି ଅକ୍ଷରେ ଶୀଘ୍ର ନେଇ ଆସ ଟୋପାଏ ସିନ୍ଦୁର ଆଉ ଦୁଇ ପଟି ଶଙ୍ଖା।
ନାଇଁ ରାୟ, ଆପଣ ଆପଣଙ୍କ ନିଷ୍ପତ୍ତି ବଦଳାଇ ଦିଅନ୍ତୁ।
ନାଇଁ ଭିକ୍ଷୁକ,
ରାଜନ,
ସେ ନିଷ୍ପତ୍ତିଟା ବିକ୍ରମ କେଶରୀ ଫେରାଇ ପାରିବ ନାହିଁ। ଏଇ ଦେଖୁଛ, ଏଇ ଦେଖୁଛ ଦୁଇ ପଟି ଶଙ୍ଖା ଆଉ ଟୋପାଏ ମାତ୍ର ସିନ୍ଦୁର।
ନାଇଁ ରାଜନ ରାୟ,
ଏଇ ଦୁଇ ପଟି ଶଙ୍ଖା ଆଉ ଟୋପାଏ ସିନ୍ଦୁର ନେଇ ତୁମ ଥାଳଟା ପରିପୂର୍ଣ୍ଣ କର।
ରାଜନ,
ଥାଳଟା ପରିପୂର୍ଣ୍ଣ କର। ନିଅ ଭିକ୍ଷୁକ, ଏଇ ଧର ଟୋପାଏ ସିନ୍ଦୁର। ଏ ଭିକ୍ଷୁକ, ଆଦେଶ ମୋର ମାନିବାକୁ ପଡ଼ିବ ତୁମକୁ। କାହିଁକି ନା ଭିକ୍ଷା ମାଗିଛ ଦରବାର। ମୁଁ ଯେଉଁ ଭିକ୍ଷା ଦେବି ସେଇ ଭିକ୍ଷା ଗ୍ରହଣ କରିବାକୁ ତୁମେ ବାଧ୍ୟ।
ରାଜନ,
କାହିଁକି ନା ରାଜାର ବାକ୍ୟ। ଧର, ନିଅ।
ରାଜନ, ନାଇଁ ରାଜନ ରାୟ, ଏ କର୍ପୂର ରାଜନ,
ନର ଏ ପୁଷ୍ପମାଲ୍ୟ
ରାଜନ,
ଏ ପୁଷ୍ପମାଲ୍ୟ ଧରି ତୋର ପିତାର ବାକ୍ୟଟାକୁ ପାଳନ କର। ନିଅ ରେବତୀ, ଏଇ ପୁଷ୍ପମାଲ୍ୟ।
ଟୋପାଏ ସିନ୍ଦୁର ଆଉ ଦୁଇ ପଟ ସଂଖା, ଟୋପାଏ ସିନ୍ଦୁର ଆଉ ଦୁଇ ପଟ
ତୋର କର୍ମ ଫଳକୁ ଘେନି ଚାଲିଯା। ମୁଁ ଦେଖିବି ରେବତୀ, ତୋର କର୍ମ ଫଳରେ ତୁ କିପରି ବଞ୍ଚିବୁ।
ହଁ ପିତା, ମୁଁ ଚାଲିଯିବି ପିତା, ମୋ କର୍ମ ମୁଁ ଭୁଞ୍ଜିବି ପିତା, ଚାଲିଯିବି ପିତା।
ହଁ, ଯା, ମୋ ରାଜ୍ୟରୁ ଚାଲିଯା। ମୁଁ ତୋର ମୁଖ ଦର୍ଶନ କରିବାକୁ ଚାହେଁ ନାହିଁ।
ଆସୁଛି ପିତା।
ଯା, ଯା।
ଯେତେ କାନ୍ଦିଲେ ବି ଲୁହ ଝରୁନି, ଯେତେ କାନ୍ଦିଲେ ବି ଲୁହ ଝରୁନି।
ଭାଙ୍ଗିଗଲା, ଆଜି ଭାଙ୍ଗିଗଲା ଗର୍ବ ଅହଙ୍କାର ଏ ରାଜା ବିକ୍ରମ କେଶରୀ। ରହିଗଲା, ରହିଗଲା କୀର୍ତ୍ତି ଗାଥା ଦୁନିଆ ଦାଣ୍ଡ। କାହିଁକି ନା, କାହିଁକି ନା ବିକ୍ରମ କେଶରୀ ଯାହା କହେ, ଏ ବିକ୍ରମ କେଶରୀ ତାହା କୁହେ। ସେଇଆ ହିଁ, ସେଇଆ ହିଁ କରିବ।